Jagannath, welcome to the my new vlog. This is your Mister Vlogger. I hope ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ। ତ ଫିଲହାଲ ଆମେ ଅଛୁ ଆଜି ବାରାଣସୀରେ ଆଉ ଆମର ମହାକୁମ୍ଭ ମେଳା ଜର୍ଣ୍ଣିର ତୃତୀୟ ଦିନ। ତୃତୀୟ ଦିନରେ ଆମେ ଯାଉଛୁ କାଶୀ ବିଶ୍ଵନାଥ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବାକୁ। ମୋ ଜୀବନର ଫିଫ୍ଥ ଜ୍ୟୋତିର୍ଲିଙ୍ଗ କମ୍ପ୍ଲିଟ୍ ହେବାକୁ ଯାଉଛି। ଆଉ ଯେହେତୁ ମହାକୁମ୍ଭ ମେଳାରେ ଏବେ ବହୁତ ଭିଡ଼, ବହୁତ ଶ୍ରଦ୍ଧାଳୁଙ୍କର ଭିଡ଼ ଅଛି, ତ କାଶୀ ବିଶ୍ୱନାଥରେ ବି ବହୁତ ଭିଡ଼ ରହିବାର ଚାନ୍ସେସ୍ ଆସୁଛି। ଯିବା ଗଙ୍ଗା ଘାଟକୁ, ମହାଦେବଙ୍କର ଦର୍ଶନ କରିବା। କ'ଣ କେମିତି ଭିଡ଼ିଓରେ ଯେ କେମିତି ଆମେ ଯାଉଛୁ, କ'ଣ ସବୁ ହେଉଛି ଆମ ସହିତ, ଏଇ ଭିଡ଼ିଓରେ ଡିଟେଲ୍ସ ଜାଣିବା ପାଇଁ let's start the video. Har Har Mahadev. ଆମେ ଜର୍ଣ୍ଣି କଣ୍ଟିନ୍ୟୁ କରୁଛୁ ଆମର ଧର୍ମଶାଳାରୁ, ବୈଭବ ଲକ୍ଷ୍ମୀ ଧର୍ମଶାଳାରୁ ଆମେ ଥିଲୁ। ତ ଆମେ ସମସ୍ତେ ଯେତିକ ବି ଗ୍ରୁପରେ ସମସ୍ତେ ଆସିଛନ୍ତି ଶ୍ରଦ୍ଧାଳୁମାନେ ସମସ୍ତେ। ହର ହର ମହାଦେବ, ଜୟ ଜଗନ୍ନାଥ,
ହର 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 ହର।
ମହାଦେବ, ଘାଟକୁ ଯିବା ପାଇଁ ରାସ୍ତାରେ ଆମେ ଆସି ପହଞ୍ଚିଗଲୁ। ତ ଫାଷ୍ଟ ଆମେ ଗଙ୍ଗା ମାଙ୍କ ପାଖକୁ ଯିବୁ, ତ ଗଙ୍ଗା ଦୀପ ନେଇଗଲୁ। ତ ଘାଟ ପାଖରେ ଆସି ଆମେ ପହଞ୍ଚିଗଲୁ। ତ ଫାଷ୍ଟ ଗଙ୍ଗା ମାଙ୍କୁ ପ୍ରଦାନ କରିବା, ତାପରେ ଯିବା ବାବାଙ୍କୁ ଦର୍ଶନ କରିବା। ଏବେ ବୋଟ୍ରେ ବସିବା, ଯାତ୍ରା ଆରମ୍ଭ କରିବା ଗଙ୍ଗା ଘାଟକୁ। ଫିଲହାଲ ଏବେ ଅଛୁ ସକ୍କା ଘାଟରେ। ସକ୍କା ଘାଟରେ ଆମେ ପହଞ୍ଚିକି ଏଠି ସମସ୍ତେ ଆମର ଚପଲ ରଖୁଛନ୍ତି। ଦେନ୍ ଆମେ ଯିବୁ ବୋଟ୍ରେ ଚଢ଼ିବାକୁ, ସେଠିକି ଯିବୁ ଗଙ୍ଗା ଘାଟ। ଗଙ୍ଗା ଘାଟରୁ କାଶୀ ବିଶ୍ୱନାଥ ମନ୍ଦିର ଦର୍ଶନ କରିବାକୁ ଯିବୁ। ତ ଏଇ ବୋଟ୍ରେ ଆମେ ଯିବୁ, ଡବଲ ଡେକର ଟାଇପ୍ର ଅଛି, ଉପରେ ଚଢ଼ିଯିବା ଫାର୍ଷ୍ଟ ଫ୍ଲୋରରେ, ଭ୍ୟୁ ଭଲ ଆସିବ। ହରି ବୋଲ! ଜୟ ଜଗନ୍ନାଥ। ଆମେମାନେ ସକ୍କା ଘାଟରୁ ବାହାରି ସାରିଲୁଣି, ବୋଟ୍ ଆମର ଷ୍ଟାର୍ଟ ହେଇସାରିଲାଣି। ଜୟ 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 ଜୟ।
घाट का नाम है गाय घाट, ऊपर स्वामी नारायण का मंदिर है। बोलो राधे राधे।
ରାଧେ ରାଧେ।
जो गौ गौ गैया लगा है ना, गौ हत्या लगता है तो गौ बना के स्थापना करते। बोलो गौ माता की
ଜୟ।
बगल में घाट का नाम है हनुमान गढ़ी घाट, ऊपर बजरंग बली का मंदिर है। बोलो संकट मोचन महाराज की
ଜୟ। ତ ସୂର୍ଯ୍ୟ ଉଦୟ।
ब्रह्मा जी का मंदिर है। बोलो ब्रह्मा जी महाराज की
ଜୟ।
हाँ। देखिए आप लोग लाइफ जैकेट उतार के किनारे रख दीजिए। जो नाव रुकेगा वो घाट का नाम है राम घाट। घाट जो आप लोग को बोट रुकेगा, काशी विश्वनाथ दर्शन करेंगे।
ତ ଯୋଉ ଗଙ୍ଗା ଘାଟ ପାଖରେ ମନ୍ଦିର ଅଛି, କାଶୀ ବିଶ୍ୱନାଥ ମନ୍ଦିର, ତ ସେଠି ବୋଟ୍ ଯାଉନି, ତ ଆମେ ରାମଘାଟରେ ହିଁ ଓହ୍ଲେଇବୁ ବୋଟ୍ରୁ। ତ ସେଠୁ ଚାଲି ଚାଲି ଲୋକମାନେ ସମସ୍ତେ ଯାଉଛନ୍ତି ମନ୍ଦିର, ତ ଆମେ ବି ଯିବୁ। ତ ଇଏ ରହିଲା ରାମଘାଟ, ସବୁ ଲୋକମାନେ ଯାଉଛନ୍ତି। ତ ଫାଇନାଲି ଯେମିତି ସୂର୍ଯ୍ୟ ଉଦୟ ଦେଖିଲି, କେବେ ବି ଜୀବନରେ ଦେଖିନଥିଲି, ବାରାଣସୀରେ ହିଁ ଦେଖିଲି। ଆଉ ଆମେ ଗଙ୍ଗା ଘାଟରେ ଓହ୍ଲେଇବାର ଥିଲା, ଓହ୍ଲେଇଲୁ ଆମେ ରାମଘାଟରେ। ଏଇଠୁ ଚାଲିକି ଯିବାକୁ ପଡ଼ିବ। ସବୁ ଶ୍ରଦ୍ଧାଳୁମାନେ ଯାଉଛନ୍ତି, ତ ଆମେ ବି ଯିବା। ତ ଇଏ ଆପଣ ଦୃଶ୍ୟ ଦେଖୁଛନ୍ତି ରାମଘାଟର। ସେଇ ବାଟେ ଦେଇକି ଆମେ ମନ୍ଦିର ଦର୍ଶନ କରିବାକୁ ଯିବା। ତ ଇଏ ଥିଲା ରାମଘାଟ, ଏପଟେ ଅଛି ମେହତା ଘାଟ। ମେହତା ଘାଟ ଦେଇକି ଯିବା।
ଘାଟ କୂଳେ କୂଳେ ଗଲାବେଳେ ହିଁ ମଣିକର୍ଣ୍ଣିକା ଘାଟ ଷ୍ଟାର୍ଟିଂରୁ ହିଁ ରତ୍ନେଶ୍ୱର ମହାଦେବ ମନ୍ଦିର ଅଛି, ଯେଉଁଟାକି 9 ଡିଗ୍ରୀରେ ଢଳିକି ଅଛି।
ଆମେ ଏବେ ମଣିକର୍ଣ୍ଣିକା ଘାଟ ଦେଇକି ଯାଉଛୁ। ହେଲା ମଣିକର୍ଣ୍ଣିକା ଘାଟ। ସବୁ ଚିତା ଜଳା ହେବା ପାଇଁକି କାଠ ବି ସବୁ ଲଦା ଅଛି। ମଣିକର୍ଣ୍ଣିକା ଘାଟ ଗଳି ଦେଇକି ଆମେ ଯିବୁ ମନ୍ଦିରକୁ। ତ ଏଠି ରୁଦ୍ରେଶ୍ୱର ମହାଦେବ ମନ୍ଦିର ଅଛି।
ଲାଇନରେ ଦୀର୍ଘ 7 ଘଣ୍ଟା ଛିଡ଼ା ହେଇସାରିଲା ପରେ ମହାଦେବଙ୍କର ଦର୍ଶନ ପ୍ରାପ୍ତ ହେଲା। ମଣିକର୍ଣ୍ଣିକା ଦ୍ୱାର ଦେଇକି ଆମେ ଘାଟ ପାଖକୁ ଆସିଲୁ। ତ ମର୍ଣ୍ଣିଂ ଟାଇମ୍ରେ ଯେତେବେଳେ ଆମେ ଯାଇଥିଲୁ ମନ୍ଦିର ଦର୍ଶନ କରିବାକୁ, ଘାଟ ଭିତରେ ଏତେ ରସ୍ ବି ନଥିଲା। କିନ୍ତୁ ଏ ଟାଇମ୍ରେ ଯେତେବେଳେ ରିଟର୍ଣ୍ଣ କରୁଛୁ, 3ଟା ବାଜିଲାଣି, ଖରା ବି ସେମିତିଆ ହେଉଛି ଆଉ ପ୍ରବଳ ଭିଡ଼। ବାବାଙ୍କୁ ଦର୍ଶନ କରିବା ପାଇଁକି 7 ଘଣ୍ଟାରେ ଲାଇନ୍ରେ ଛିଡ଼ା ହେଇସାରିଲା ପରେ ବଡ଼ିକି ଏତେ କଷ୍ଟ ଫିଲ୍ ହେଉଥିଲା, ଏତେ କଷ୍ଟ ଫିଲ୍ ହେଉଥିଲା, ମୁଣ୍ଡରେ ଗୋଟିଏ କଥା ପଶିଲା ଯେ ଗଙ୍ଗା ସ୍ନାନ କରିବା ହିଁ କରିବା। ଆଉ ଯେମିତି ସ୍ନାନ କରିସାରିଛି, ସବୁ କଷ୍ଟ ଗାୟବ ହିଁ ହେଇଗଲା। ଦେନ୍ ଆମେ ସନ୍ଧ୍ୟା 5ଟାରେ ଆସିଲୁ ଲଞ୍ଚ କରିବା ପାଇଁକି। ଲଞ୍ଚରେ ଥିଲା ଭାତ, ଡାଲି, କୋବି ଆଳୁ ତରକାରୀ, ପୁଣି କୋବି ବି ଗାୟବ ଥିଲା। ପ୍ରାଇସ୍ ଥିଲା 150। ଦେନ୍ ବନାରସରେ ତ ଲସି ପିଇ ହେଲାନି, ଗୋଟେ ବାହାରେ ଦୋକାନ ଥିଲା, ସେ ବନାରସରେ ହିଁ ଲସି ପ୍ରାଇସ୍ ଥିଲା 25 ଟଙ୍କା। ଲସି ଏନ୍ଜୟ କରିସାରି ସନ୍ଧ୍ୟା ହେଇଯାଇଥିଲା। ତ ସମସ୍ତେ ଯେତିକ ବି ଗ୍ରୁପ୍ରେ ସମସ୍ତେ ଆସିଥିଲେ, ବାହାରିଲୁ କୁମ୍ଭ ମେଳା ପାଇଁକି। ଏଠି ଆମେ ଅଟୋ ପାଇଁକି ଅପେକ୍ଷା କରୁଛୁ। ଅଟୋ ନେଇକି ଆମେ ଯିବୁ ଚାନ୍ଦୋଲିର ସାଉଥ ପୁରୀକୁ। ଦେନ୍ ସେଠି ଆମ ବସ୍ ଷ୍ଟାଣ୍ଡରେ ଅଛି। ଦେନ୍ ସେଠୁ ବାହାରିବୁ ପ୍ରୟାଗରାଜର କୁମ୍ଭ ମେଳା ପାଇଁକି। ସେଇ ରାଜଘାଟ ପୁଲ ଦେଇକି ଆମେ ହିଁ ଯାଉଛୁ। I Hope video ଆପଣମାନଙ୍କୁ ପସନ୍ଦ ଆସିଥିବ। ରହିଲି, ଜୟ ଜଗନ୍ନାଥ।